ଆଶ୍ୱସ୍ତି ଆଣିଲା ଝଡ଼ବର୍ଷା। ଆଗକୁ ଆସୁଛି ଲଘୁଚାପ। 7 ଦିନ ପ୍ରବଳ ବର୍ଷିବ। ଗରମ ଗୁଳୁଗୁଳି ଭିତରେ ଆଶ୍ୱସ୍ତି ଆଣିଛି ଝଡ଼ବର୍ଷା। ସକାଳୁ ସକାଳୁ ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା। ଏହାରି ଭିତରେ ଆଗକୁ ବଡ଼ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଆସନ୍ତା 3 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଏପଟେ ଜୁଲାଇ 1ରୁ ପୁଣି ଥରେ ରାଜ୍ୟରେ ସକ୍ରିୟ ହେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀର ସକ୍ରିୟତା ଓ ଲଘୁଚାପ ପ୍ରଭାବରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ସେପଟେ ଚଳିତ ମୌସୁମୀ ଋତୁରେ ଜୁନ୍ 1ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଭାବିକଠାରୁ 46% ନିଅଣ୍ଟିଆ ବର୍ଷା ହୋଇଛି। ଜୁଲାଇରେ ଯଦି ଭଲ ବର୍ଷା ହୁଏ, ତେବେ ନିଅଣ୍ଟିଆ ବର୍ଷା ଭରଣ ହେବାର ଆଶା ରହିଛି।
2 ତାରିଖରେ ମଧ୍ୟ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି ରାଜ୍ୟରେ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କେଉଁଝର ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ମୟୂରଭଞ୍ଜ, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଜୁନ୍ ମାସ ସରିଲା, ହେଲାନି ବର୍ଷା। ଖେଳପଡ଼ିଆ ପାଲଟିଲା ଚାଷ ଜମି। ଯେଉଁ ଜମିରେ ଧାନ ରୋଇବା କଥା, ଏବେ ସେହି ଜମିରେ କ୍ରିକେଟ ଖେଳୁଛନ୍ତି ପିଲା। ଆଉ ଚାଷ ବିଲ କଡ଼ରେ ବିକଳରେ ନିଜ କ୍ଷେତକୁ ଚାହିଁ ରହିଛି ଚାଷୀ। ଏ ହେଉଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଗଡ଼ପଦଗର ଅଞ୍ଚଳର ଦୃଶ୍ୟ। ତେବେ ଖାଲି ଏହି ସ୍ଥାନ ନୁହେଁ, ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଷୀଙ୍କ ସମାନ ସ୍ଥିତି। ଅନୁଗୁଳ ଜିଲ୍ଲାରୁ ବି ଆସିଛି ସମାନ ଦୃଶ୍ୟ। ଅଖିମୁଠି ଅନୁକୂଳକୁ ଏକ ମାସ ବିତି ସାରିଲାଣି, ହେଲେ ଆଜି ଯାଏ ବିଲରେ ବିହନ ପଡ଼ିଲାନି, ଜମି ହଳ ହୋଇପାରିନି। ଧାନ ତଳି ପକାଇବାକୁ ଲଗାଣ ବର୍ଷାକୁ ଅନାଇ ବସିଛି ଚାଷୀ। ଅନେକ ଜମି ଏବେ ପଡ଼ିଆ ହୋଇ ପଡ଼ି ରହିଛି।
ପିଲାମାନେ କ୍ରିକେଟ ଖେଳୁଛନ୍ତି। ହଁ, ପାଣି ହେଇଥିଲା ଏତେବେଳକୁ। ହଁ, ଏତେବେଳେ ବିହନ ପଡ଼ିଥିଲା। ଏଇ ବର୍ଷ ତ ବର୍ଷା ହେଇନାହିଁ, ବେଶୀ ଗରମ ହେଉଛି। ଗରମରେ ଚାଷ ହେବ ନାହିଁ, କେମିତି ହେବ? ବର୍ଷା ହେଲେ ତ ଚାଷ ହେବ।
ନା, ହେଇନି। ବର୍ଷା ହେଲେ ଯଦି ଆଗାମୀ ଦିନରେ ହବ, ନହେଲେ ନାହିଁ। ଏଇଭଳିଆ ପଡ଼ିଆ ପଡ଼ିବ ଜମିବାଡ଼ି ଆଉ।
ତାହେଲେ ପରିବାର କେମିତି ଚଳିବ?
ପରିବାର ବହୁତ ଦୁଃଖରେ ଚଳିବ। ଆଉ ବର୍ଷା ନାହିଁ ମାନେ ଆମେ ବର୍ଷା ଉପରେ ନିର୍ଭର କରୁଛୁ। ଆମର ଯେଉଁ ବଗିଚା ବାଡ଼ି ଯାହା ଥିଲା ବି, ଲେମ୍ବୁ ଫେମ୍ବୁ, ଖରାଦିନେ ବର୍ଷା ନାହିଁ, ସିଏ ବି ଗଲା, ଲେମ୍ବୁ କିଛି ନାହିଁ। ତେଣୁ ଦୁଃଖରେ ଚଳିବାକୁ ପଡ଼ିବ ଆଉ।
ବର୍ଷ ଚାଷ ଟୋଟାଲ ନାହିଁ ଆମର। ଚାଷୀ କୂଳରେ ଅକ୍ଷୟ ତୃତୀୟା ଠାରୁ ବର୍ଷା ହେଲେ ଆମର ଧାନ ଚାଷଟି ହୁଏ, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ବର୍ଷା ନାହିଁ। ମୁଗ, ବିରି, ବାଦାମ ଯାହା କରିବା କଥା, ଆମ ଚାଷ କୂଳର ଏରିଆ ହେଉଛି ଚାଷରେ ଆମେ ଚଳି ଯାଉଛୁ, କିନ୍ତୁ ସାର୍ ପାଣିର ତ ଅଭାବ ପୁରା।
ଆଗାମୀ କିଛିଦିନ ମଧ୍ୟରେ ପର୍ଯ୍ୟାପ୍ତ ବର୍ଷା ନହେଲେ ଚାଷ କାମ ଆହୁରି ବିଳମ୍ବିତ ହେବା ସହ ଖରିଫ ଧାନ ଉତ୍ପାଦନ ଭୟଙ୍କର ଭାବରେ ପ୍ରଭାବିତ ହେବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ କୋରାପୁଟରୁ ରମେଶ ସାହୁ, ଅନୁଗୁଳରୁ କପିଳେନ୍ଦ୍ର ପ୍ରଧାନ ଓ ଛେଣ୍ଡିପଦାରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।